ଆଜିର ଅନୁଚିନ୍ତା ଉଭୟ ନାରୀ ଓ ପୁରୁଷମାନଙ୍କ ପାଇଁ। ଏ ଦୁନିଆରେ ସମୟଠାରୁ ବଡ଼ ନ୍ୟାୟଧାରୀ କେହି ବି ନାହାନ୍ତି, କାହିଁକିନା ସମୟ ଯାହା ବି ନିର୍ଣ୍ଣୟ କରିଥାଏ ତାହା ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ଏହି ଦୁନିଆରେ ଏକମାତ୍ର ନିରପେକ୍ଷ ଜନ୍ମ କରିଥିବା ମା ଅଟେ। ସେ ହିଁ କେବଳ ସର୍ବଦା ନିଜ ପିଲାମାନଙ୍କ ପାଇଁ ବ୍ୟାକୁଳ ରହିଥାଏ। ବିନିମୟରେ ସେ କିଛି ଆଶା କରନ୍ତି ନାହିଁ, କିନ୍ତୁ ସେ ପିଲାଦିନେ ବଡ଼ ହୋଇ ସେ ମାଆକୁ ଆଘାତ ଦେବା ପାଇଁ ପଛାଏ ନାହିଁ। ସବୁ ଜିନିଷର ମୂଲ୍ୟ ସମୟ ଆସିଲେ ଜଣାପଡ଼ିଥାଏ। ଅମ୍ଳଜାନ ସବୁଦିନ ମାଗଣାରେ ମିଳିଯାଏ, ତେଣୁ କେହି ତା'ର ମୂଲ୍ୟ ବୁଝନ୍ତି ନାହିଁ। ଯେତେବେଳେ ଡାକ୍ତରଖାନାରେ ଅମ୍ଳଜାନ ମହଙ୍ଗାରେ ମିଳିଥାଏ, ମୂଲ୍ୟ ସେତେବେଳେ ଜଣାପଡ଼ିଥାଏ। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି। ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ। ସବୁଠାରୁ ଭଲ ଔଷଧ ହେଉଛି ହସ। ଓ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଏସବୁ ନିଃଶୁଳ୍କରେ ମିଳେ। ଉତ୍ତମ ପ୍ରସ୍ତୁତି ଓ ସୌଭାଗ୍ୟର ମିଳନରେ ଜଣେ ବ୍ୟକ୍ତିକୁ ସଫଳତା ମିଳିଥାଏ। ଏଣୁ କଠିନ ପରିଶ୍ରମ କରିଚାଲନ୍ତୁ। ନିଜର ଭାଗ୍ୟ ଯେକୌଣସି ସମୟରେ ତୁମର ସାଥ ଦେଇପାରେ, ଆଉ ଯାହା ତୁମକୁ ସଫଳତା ଦିଗରେ ଅଗ୍ରସର କରିବାରେ ସହାୟକ ହେବ। ଜୀବନ ହେଉଛି ଗୋଟିଏ ଏମିତି ଗଣିତ, ଯାହାର ସମାଧାନ ପାଇଁ ପ୍ରତିଦିନ କିଛି କିଛି ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼ିଥାଏ। ଜୀବନ କଷ୍ଟକର ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଆଶା ନେଇ ଆଗକୁ ବଢ଼ନ୍ତୁ। ସମସ୍ୟା ସରିବନି, ପ୍ରତ୍ୟେକ ଦିନ ନୂଆ ରୂପରେ ସମସ୍ୟା ଆସିବ। ତାହା ସହିତ ବଞ୍ଚିବାକୁ ହେବ, ତା ଭିତରେ ରାସ୍ତା ଖୋଜିବାକୁ ହେବ। କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକିନା ଭବିଷ୍ୟତରେ ଯାହା ଆପଣଙ୍କର ଦୁଃଖର କାରଣ ହୋଇପାରେ। ଯେମିତି ଔଷଧ ପକେଟରେ ନୁହେଁ, ଶରୀର ଭିତରକୁ ଗଲେ କାମ କରିଥାଏ, ଠିକ୍ ସେମିତି ସୁବିଚାର ଫୋନ୍ ଭିତରେ ନୁହେଁ, ନିଜ ମନ ଭିତରକୁ ଗଲେ ଜୀବନ ସଫଳ ହୋଇଥାଏ। ସବୁବେଳେ ମନେ ରଖିଥିବେ, ବେଇମାନ କେବେ ବି ଅନୁତାପ କରେ ନାହିଁ, ସ୍ୱାର୍ଥପର କେବେ ବି କୃତଜ୍ଞତା ଜଣାଏ ନାହିଁ, ଆଉ ସୁବିଧାବାଦୀ କେବେ ବି କାହାର ଆପଣାର ହୁଏ ନାହିଁ। ଲାଇଫରେ ଦୁଇ ଜଣଙ୍କ ପଛରେ କେବେ ବି ଦୌଡ଼ିବ ନାହିଁ। ଦୌଡ଼ୁଥିବା ଘୋଡ଼ା ଓ ଟଙ୍କାବାଲା ମଣିଷ, ଏମାନେ ଯେକୌଣସି ସମୟରେ କିକ୍ ମାରିପାରନ୍ତି। ନିଶ୍ଚୟ ବୁଦ୍ଧି, ସଚ୍ଚା ଭାବନା ଓ ଅଟଳ ବିଶ୍ୱାସର ଜୀବନ ଅନ୍ୟକୁ ପ୍ରେରଣା ଦିଏ। କଥାରେ ଅଛି, ମନୋବଳ ସୁଦୃଢ଼ ଥିଲେ ମୃତ୍ୟୁକୁ ମଧ୍ୟ ପରାସ୍ତ କରିହୁଏ। ଜୀବନର ସଫଳତା ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିତାନ୍ତ ଆବଶ୍ୟକ। ଯେକୌଣସି ପଦପଦବୀରେ ନଥାଇ ବି ଯିଏ ଅନ୍ୟର ଦୁଃଖରେ ସହାୟ ହୋଇଥାଏ, ସେ ସବୁବେଳେ ପୂଜ୍ୟ ଓ ସମ୍ମାନର ହକଦାର ହୋଇଥାଏ। ପିତାମାତାଙ୍କ ଆଖିରେ ଦୁଇଥର ଲୁହ ଆସିଥାଏ, ଯେବେ ଝିଅ ଶାଶୁଘର ଚାଲିଯାଏ, ଯେବେ ପୁଅ ମୁହଁ ମୋଡ଼ିଦିଏ। ଲୋକଙ୍କ ନିନ୍ଦାକୁ ଭୟ କରି କେବେ ବି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାହିଁକିନା ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ଆପଣଙ୍କ ପାଖରେ ଯାହା ବି ସେଥିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଅତ୍ୟଧିକ ଆଶା ଓ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ଦିନସାରା କାମ କରି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ତାଠାରୁ ଅଧିକ ଥକିଯାଏ। ଭଗବାନ କାହାକୁ ଦୁଃଖ ଦିଅନ୍ତି ନାହିଁ, ଦୁଃଖ ଦିଏ ଆମର କର୍ମ। ଯଦି ଆମେ ଖରାପ କର୍ମ କରିବା, ତେବେ କର୍ମଫଳ ମଧ୍ୟ ଖରାପ ହିଁ ପାଇବା। ଧନ ଥିଲେ ଚୋରର ଭୟ, ଜ୍ଞାନ ଥିଲେ ଅଜ୍ଞାନର ଭୟ, ଦେହ ଥିଲେ ମୃତ୍ୟୁର ଭୟ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଥାଏ, ତାର ନଥାଏ କୌଣସି ଭୟ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୁଡ଼ି ପରି ଆକାଶରେ ଉଡ଼ିବାକୁ ଅନେକ ଲୋକ ମିଳିଯିବେ, କିନ୍ତୁ ସେଥିରେ ବ୍ୟବହୃତ ହେଉଥିବା ସୂତା ଭଳି ଅଖଣ୍ଡ ସମ୍ପର୍କ ରଖୁଥିବା ଲୋକ ମିଳିବା ବହୁତ କଷ୍ଟ। କେହି ତୁମ ଲୁହକୁ ନୋଟିସ୍ କରିବେନି, କେହି ତୁମ ଦୁଃଖକୁ ନୋଟିସ୍ କରିବେନି, କେହି ତୁମ କଷ୍ଟକୁ ବି ନୋଟିସ୍ କରିବେନି, କିନ୍ତୁ ସମସ୍ତେ ତୁମେ କରିଥିବା ଭୁଲକୁ ନୋଟିସ୍ କରିବେ। ନଇଁଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବିନା ଆବଶ୍ୟକରେ ବାରମ୍ବାର ନଇଁବାରେ ନିଜର ଆତ୍ମସମ୍ମାନ ମଧ୍ୟ ହାନି ହୋଇଥାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ କାର୍ଯ୍ୟ ଯେତେ ସଂଘର୍ଷମୟ ହେବ, ସଫଳତା ସେତେ ରୋମାଞ୍ଚକର ହେବ। ଯେଉଁ ମହିଳାମାନଙ୍କର ନାକ ଚେପଟା, ସେମାନେ ଗୁଣମତୀ ଓ ବୁଦ୍ଧିମତୀ ହୋଇଥାନ୍ତି।